ସମସ୍ତଙ୍କୁ welcome କରିବା ସହ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରୁଛୁ। MOD 7 block 3ର ଭିଡ଼ିଓଟି ଅପଲୋଡ଼ ହେଉଛି। ଉପନ୍ୟାସକୁ ନେଇ ଭିଡ଼ିଓଟି ତିଆରି ହେଉଛି। ତ ଭିଡ଼ିଓ ଅପଲୋଡ଼ ବେଳେ କହିବି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସେଇ ଦାୟିତ୍ୱଟି ଆପଣମାନଙ୍କର। ତେବେ ପ୍ରଥମ ପ୍ରଶ୍ନ ଅଛି, ଉପନ୍ୟାସର କେନ୍ଦ୍ରବିନ୍ଦୁ କିଏ? ଉପନ୍ୟାସର କେନ୍ଦ୍ରବିନ୍ଦୁ ହେଉଛି ମଣିଷ। ରାମଶଙ୍କର ରାୟଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ପ୍ରଥମ ଉପନ୍ୟାସର ନାମ ହେଉଛି ସୌଦାମିନୀ। ସୌଦାମିନୀ କେବେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସେଇଠି 1877 78 ମସିହାରେ ପ୍ରକାଶ ପାଇଥିଲା। ଉତ୍କଳ ମଧୁପ ବୋଲି ଗୋଟେ ମାସିକ ପତ୍ରିକା ଥିଲା, ସେଇଥିରେ ସେଠି ଧାରାବାହିକ ଭାବରେ ପ୍ରକାଶ ପାଉଥିଲା। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଉପନ୍ୟାସର ନାମ କ'ଣ? କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଓଡ଼ିଶାର ଦ୍ୱିତୀୟ ଉପନ୍ୟାସର ନାଁଟି ହେଉଛି ବିବାସିନୀ। ସେଇଟି ମଧ୍ୟ ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶ ପାଉଥିଲା। ଇନ୍ଦ୍ରଧନୁ ମାସିକ ପତ୍ରିକାର ପରିଚାଳନା ବା ପରିଚାଳକ ଅନୁରୋଧ କରିବାରୁ ରାମଶଙ୍କର ରାୟ କେଉଁ ଉପନ୍ୟାସ ଲେଖା ଆରମ୍ଭ କରିଥିଲେ? ଉନ୍ମାଦିନୀ। ଏବଂ ସେଇଟି ଅଧାରେ ବନ୍ଦ ହୋଇଯାଇଥିଲା, ସେଇଟି ସମ୍ପୂର୍ଣ୍ଣ ହୋଇପାରିନଥିଲା, ସେଇଟି ଅସମ୍ପୂର୍ଣ୍ଣ ଉପନ୍ୟାସ। କେଉଁ ଉପନ୍ୟାସଟି ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ପରିଚୟ ବହନ କରେ? ପଦ୍ମମାଳୀ, 1888 ଖ୍ରୀଷ୍ଟାବ୍ଦର ଉପନ୍ୟାସଟି। ଏବଂ ତାର ଲେଖକ କିଏ ନା ତାର ଲେଖକ ହେଲେ ଉମେଶ ଚନ୍ଦ୍ର ସରକାର। 1885 ମସିହାରେ ଶରତ ଚନ୍ଦ୍ର ମୁଖୋପାଧ୍ୟାୟଙ୍କ ସମ୍ପାଦନାରେ କେଉଁ ସାମୟିକ ପତ୍ର ବା ପତ୍ରିକାଟି ପ୍ରକାଶ ପାଇଥିଲା? ସେଟି ହେଉଛି ପ୍ରଦୀପ। ମଠର ସମ୍ବାଦ ଓ ଅନାଥିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପ୍ରଦୀପରେ। ପ୍ରଥମ ବଙ୍ଗଳା ଉପନ୍ୟାସର ନାମ କ'ଣ? କିଏ କେବେ ରଚନା କରିଥିଲେ? ପ୍ରଥମ ବଙ୍ଗଳା ଉପନ୍ୟାସର ନାମ ହେଉଛି ଆଲାରେର ଘରେ ଦୁଲାଲ ଏବଂ ସେଇଠି ପ୍ୟାରୀଚାନ୍ଦ ମିଶ୍ର ଲେଖିଥିଲେ। ମସିହାଟି ହେଉଛି 1857। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ, ଆମେ ପୂର୍ବରୁ ଆଲୋଚନା କଲେ। ରାମଶଙ୍କର ଉତ୍କଳ ପ୍ରଭା ନାମକ ମାସିକ ପତ୍ରର ପରିଚାଳକମାନଙ୍କ ଅନୁରୋଧ କ୍ରମେ କେଉଁ ଉପନ୍ୟାସ ଲେଖିଥିଲେ? ବିବାସିନୀ। ଇନ୍ଦ୍ରଧନୁ ନାମକ ମାସିକ ପତ୍ରିକାର ପରିଚାଳକମାନେ ଅନୁରୋଧ କରିବାରୁ ରାମଶଙ୍କର କେଉଁ ଉପନ୍ୟାସ ଲେଖିଥିଲେ? ଉନ୍ମାଦିନୀ। ଉପେନ୍ଦ୍ର ଭଞ୍ଜ ଓ ରାଧାନାଥଙ୍କୁ କେନ୍ଦ୍ର କରି ଯେଉଁ ଘଟିଥିବା ସାହିତ୍ୟିକ ସଂଘର୍ଷରେ କେଉଁ ପତ୍ରିକା ଉପେନ୍ଦ୍ରଙ୍କ ସପକ୍ଷରେ ଦଣ୍ଡାୟମାନ ଥିଲା? ଇନ୍ଦ୍ରଧନୁଟି ଉପେନ୍ଦ୍ରଙ୍କ ସପକ୍ଷରେ ଥିଲା। ପଦ୍ମମାଳୀର ଦ୍ୱିତୀୟ ସଂସ୍କରଣ କେବେ ପ୍ରକାଶ ପାଇଥିଲା? 1912 ମସିହାରେ। ଉମେଶ ଚନ୍ଦ୍ର ସରକାରଙ୍କ ରଚିତ ଦ୍ୱିତୀୟ ଉପନ୍ୟାସର ନାଁଟି କ'ଣ? କେନ୍ଦୁଝର ବିଦ୍ରୋହ। ଆଜିର ମଣିଷ ଉପନ୍ୟାସର କଥାବସ୍ତୁରେ କେଉଁ ଘଟଣା ଉପରେ ପ୍ରାଧାନ୍ୟ ରହିଛି? ସମାଜ ସଂସ୍କାର ଓ ନାରୀ ଶିକ୍ଷା। ସୌଦାମିନୀ ଉପନ୍ୟାସର ନାୟକ କିଏ? ରାଜପୁତ୍ର ଜୟସିଂହ। ଜୟସିଂହ ଜଙ୍ଗଲରେ ତାଙ୍କର ବାଲ୍ୟ ସାଥୀ କାହା ସହ ସାକ୍ଷାତ ହୋଇଥିଲା? ସୌଦାମିନୀ ସହ। କିଏ ଜଙ୍ଗଲରୁ ସୌଦାମିନୀକୁ ଅପହରଣ କରିନେଇଥିଲେ? ସିଏ ହେଲେ ଆଲାଉଦ୍ଦିନର ସୈନ୍ୟବାହିନୀମାନେ। ଜୟସିଂହଙ୍କ କିଏ ସେବା ଶୁଶ୍ରୂଷା କରିଥିଲେ? ଆନନ୍ଦମୟୀ। କେତୋଟି ପରିଚ୍ଛେଦରେ ସୌଦାମିନୀ ଉପନ୍ୟାସଟିର କଳେବରଟି ରୂପ ପାଇଥିଲା? 30ଟି। ତେବେ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଚାରୋଟି ଅଛି ଏବଂ ଫକୀରମୋହନ ସେନାପତିଙ୍କ ସମସାମୟିକ କେତେଜଣ ଲେଖକ, ସେମାନଙ୍କ ନାଁଟି ଆମେ ଟିକେ ଜାଣିବା। ଅପର୍ଣ୍ଣା ପଣ୍ଡା, ମୃତ୍ୟୁଞ୍ଜୟ ରଥ, ରାମଚନ୍ଦ୍ର ଆଚାର୍ଯ୍ୟ ଏବଂ ବ୍ରଜମୋହନ ମିଶ୍ର। କିଏ କଳାବତୀ ଉପନ୍ୟାସ ରଚନା କରିଥିଲେ? ଅପର୍ଣ୍ଣା ପଣ୍ଡା। ଏବଂ ବସନ୍ତ ମାଳତୀ ଉପନ୍ୟାସ କାହା ଦ୍ୱାରା, ବସନ୍ତ ମାଳତୀ ଉପନ୍ୟାସ କାହା ଦ୍ୱାରା କେଉଁଠାରୁ ପ୍ରକାଶ ପାଇଥିଲା? ବ୍ରଜବନ୍ଧୁ ମିଶ୍ରଙ୍କ ଦ୍ୱାରା ବାମଣ୍ଡାରୁ ପ୍ରକାଶ ପାଇଥିଲା। 1924ରୁ 1933 ମସିହା ମଧ୍ୟରେ ରାମଚନ୍ଦ୍ର ଆଚାର୍ଯ୍ୟ କେତୋଟି ଉପନ୍ୟାସ ରଚନା କରିଥିଲେ? ସାତୋଟି। କେନ୍ଦୁଝର ବିଦ୍ରୋହ ଉପନ୍ୟାସ କେତୋଟି ଅଧ୍ୟାୟ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସାତୋଟି ଅଧ୍ୟାୟ ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। କଳାବତୀ ଉପନ୍ୟାସ କେଉଁ ପ୍ରେସରୁ ମୁଦ୍ରିତ ହୋଇଥିଲା? ପାରଳାଖେମୁଣ୍ଡିର ଗଜପତି ପ୍ରେସରୁ। ତେବେ କଳାବତୀ ଉପନ୍ୟାସ କାହା ଦ୍ୱାରା ସଂଶୋଧିତ ହୋଇଥିଲା? ଫକୀରମୋହନ ଏବଂ ମଧୁସୂଦନଙ୍କ ଦ୍ୱାରା ସଂଶୋଧିତ ହୋଇଥିଲା। 1924 ମସିହାରୁ 1926 ମସିହା ମଧ୍ୟରେ 9 ଜଣ ଲେଖକ ଲେଖିକାଙ୍କ ଯୌଥ ଉଦ୍ୟମରେ କେଉଁଟା ଉପନ୍ୟାସଟି ପ୍ରକାଶ ପାଇଛି? ସେଇଟି ହେଉଛି ବାସନ୍ତୀ ଉପନ୍ୟାସ। ଏବଂ ଲକ୍ଷ୍ମା ଉପନ୍ୟାସଟି ପ୍ରଥମେ କେଉଁ ନାମରେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପୂର୍ବ ମିଳନ ନାଁରେ ପ୍ରଥମେ ସେଠି ପ୍ରକାଶ ହୋଇଥିଲା ଏବଂ ସେ ଯେଉଁ ପତ୍ରିକାଟି, ସେ ପତ୍ରିକାଟିର ନାଁ ହେଉଛି ଉତ୍କଳ ସାହିତ୍ୟ ପତ୍ରିକା। 1901ରୁ 1903 ମଧ୍ୟରେ ଧାରାବାହିକ ଭାବରେ ସେଠି ପ୍ରକାଶ ପାଉଥିଲା। କାହାକୁ ଗଦ୍ୟ ମହାକାବ୍ୟ ଭାବେ ଆଖ୍ୟାୟିତ କରାଯାଇଛି? ଉପନ୍ୟାସକୁ। କାହାକୁ କଥା ସମ୍ରାଟର ଆଖ୍ୟା ଦିଆଯାଇଛି? ଫକୀରମୋହନ ସେନାପତିଙ୍କୁ। ଫକୀରମୋହନ ତାଙ୍କର ଚାରିଟି ଯାକ ଉପନ୍ୟାସରେ ଓଡ଼ିଶାର କେତେ ବର୍ଷର ଇତିହାସକୁ ରୂପାୟିତ କରିଛନ୍ତି? 200 ବର୍ଷର।
ଭୀମା ଭୂୟାଁ ଉପନ୍ୟାସଟି କେଉଁ ଜିଲ୍ଲାର ଭୂୟାଁ ସମ୍ପ୍ରଦାୟ କଥାବସ୍ତୁ ଉପରେ ରଚିତ? କେନ୍ଦୁଝର ଜିଲ୍ଲାର। ମାଟିର ମଣିଷ ଉପନ୍ୟାସର ମୁଖ୍ୟ ଚରିତ୍ର ବରଜୁ କାହାର ବିଶ୍ୱାସୀ? ଗାନ୍ଧୀ ଦର୍ଶନର ବିଶ୍ୱାସୀ। ମାଟିର ମଣିଷ, ଲୁହାର ମଣିଷ ଓ ଆଜିର ମଣିଷ ଉପନ୍ୟାସ କେଉଁ ଦଶକର ସାମାଜିକ ଓ ରାଜନୈତିକ ପରିବର୍ତ୍ତନ ପରିପ୍ରେକ୍ଷୀରେ ରଚିତ? ତୃତୀୟ ଚତୁର୍ଥ। କାହ୍ନୁଚରଣଙ୍କ ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ରଚିତ ଉପନ୍ୟାସ କେଉଁ ଭିତ୍ତିକ? ଗ୍ରାମ୍ୟ ଜୀବନ ଭିତ୍ତିକ। କେତେ ମସିହାରେ ବିଧବା ବିବାହ ଆଇନ ଗୃହୀତ ହୋଇଥିଲା? 1856 ମସିହାରେ। କାହ୍ନୁଚରଣ ମହାନ୍ତିଙ୍କ ତୁଣ୍ଡବାଇଦ ଉପନ୍ୟାସର ନାୟକ, ନାୟିକା ଓ ଦିଅର ଚରିତ୍ରର ନାଁଟି କ'ଣ? ଯଥା ତୁଳସୀ ଓ ସୂର୍ୟା, ଯଥାକ୍ରମେ ତୁଳସୀ ଓ ସୂର୍ୟା। କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି ଉପନ୍ୟାସର ନାୟିକା କିଏ? ଧୋବି। କାହ୍ନୁଚରଣ ମହାନ୍ତିଙ୍କ ହା ଅନ୍ନ ଉପନ୍ୟାସରେ ଜାତିଆଣ ଭେଦଭାବ କାହାର ମିଳନର ପ୍ରଧାନ ପ୍ରତିବନ୍ଧକ ଭାବେ ଦେଖାଦେଇଛି? ସେଇଠି ହେଉଛି ଜଗୁ ଏବଂ ଉମାର ମିଳନର ପ୍ରତିବନ୍ଧକ ଭାବେ ଦେଖାଦେଇଛି ଜାତିଆଣ ଭେଦଭାବ। କେବେ ଆମ ଦେଶର ନାରୀ ଜାଗରଣ ଦେଖାଦେଲା? ବିଂଶ ଶତାବ୍ଦୀର ତୃତୀୟ ଦଶକରେ। କେତେ ମସିହାରେ ପୁନାରେ ସ୍ୱତନ୍ତ୍ର ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା? 1916 ମସିହାରେ। କେଉଁ ମସିହାରେ ନାରୀର ରାଜନୈତିକ ଅଧିକାର ନିମିତ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଲ୍ ସମ୍ପର୍କରେ ଆଲୋଡ଼ନ ପାଇଁ ଏକ ମନୋନୟନ ସମିତି ଗଠନ କରାଗଲା? 1919 ମସିହାରେ। କେଉଁ ନାରୀ ନେତ୍ରୀମାନେ ନାରୀର ରାଜନୈତିକ ଅଧିକାର ନିମିତ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଲ୍ ସମ୍ପର୍କରେ ଦାବି କରିଥିଲେ? ଆନି ବେସାନ୍ତ, ସରୋଜିନୀ ନାଇଡୁ ଏବଂ ହୀରାବାଇ ଟାଟା ପ୍ରଭୃତି Government of Indian bill ସମ୍ପର୍କରେ ଦାବି କରିଥିଲେ। କେତେ ମସିହାରେ ନାରୀର ରାଜନୈତିକ ଅଧିକାରକୁ ସ୍ୱୀକୃତି ମିଳି ଭାରତ ସରକାର ଆଇନ ଭାବେ ଗୃହୀତ ହେଲା? 1935ରେ। ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀର ସ୍ୱାମୀ ସମ୍ପତ୍ତି ଉପରେ ଉତ୍ତରାଧିକାରୀ ଆଇନ କେବେ ପ୍ରଣୟନ ହୋଇଥିଲା? 1937 ମସିହାରେ। ସ୍ୱାମୀ ଯଦି ଅତ୍ୟାଚାର କରେ ତେବେ ସ୍ତ୍ରୀ ପୃଥକ ଭାବେ ରହି ନିଜର ଭରଣ ପୋଷଣ ଖର୍ଚ୍ଚ ବାବଦ ସ୍ୱାମୀଠାରୁ ହାସଲ କରିବାର ଆଇନ କେବେ ପ୍ରଣୟନ ହୋଇଥିଲା? 1946। କାହ୍ନୁଚରଣ ମହାନ୍ତିଙ୍କ ଝଞ୍ଜା ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା ଓ ଏହାର ନାୟକ କିଏ ଥିଲେ? 1850 ମସିହାରେ। କ୍ଷଣପ୍ରଭା ନାୟିକା ଥିଲା ଏବଂ କାହ୍ନୁଚରଣ ମହାନ୍ତିଙ୍କ ବ୍ରଜବାହୁ ଉପନ୍ୟାସର ପ୍ରକାଶ କାଳ ହେଉଛି 1956 ଏବଂ ତାର ନାୟିକା ହେଉଛି ଆହୁତି। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଏଥିରେ କେଉଁ ଦିଗକୁ ବିଶେଷ ଧ୍ୟାନ ଦିଆଯାଇଥିଲା? ସେଇଠି ହେଉଛି 1957ରୁ 61। ତ କ'ଣ ଦିଗକୁ ସବୁ ଧ୍ୟାନ ଦିଆଯାଇଥିଲା? ମହିଳା ଓ ଯୁବକମାନଙ୍କ ସହାୟତାରେ ପ୍ରତି ମାସରେ ଗୋଷ୍ଠୀ ଉନ୍ନୟନ ସଂସ୍ଥା ଗଠନ, ଜମିଦାର ପ୍ରଥା ଉଚ୍ଛେଦ, ରାସ୍ତାଘାଟ, ପୋଲ ନିର୍ମାଣ, ନଦୀବନ୍ଧ ନିର୍ମାଣ ଇତ୍ୟାଦି। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଲାଗୁ ହେବା ଫଳରେ କେଉଁ ଶୋଷକ ଗୋଷ୍ଠୀର ଅଭ୍ୟୁଦୟ ହେଲା? କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ଚରିତ୍ରକୁ ନେଇ କାହ୍ନୁଚରଣ ମହାନ୍ତି କେଉଁ ଉପନ୍ୟାସ ଲେଖିଛନ୍ତି? ବ୍ରଜବାହୁ। ବ୍ରଜବାହୁ ଉପନ୍ୟାସରେ ସହନାୟିକା ନିଜର ଇଜ୍ଜତ ରକ୍ଷା ପାଇଁ କାହାକୁ ଅସ୍ତ୍ରରେ କ୍ଷତାକ୍ତ କରି ଶେଷରେ ବନ୍ଦୀ ହୁଏ? କାମୁକ କଣ୍ଟ୍ରାକ୍ଟର ସତ୍ୟପାଳ ସିଂହ। କା ଉପନ୍ୟାସର ନାୟିକା କିଏ? ନନ୍ଦିକା। ବ୍ରଜବାହୁ ଉପନ୍ୟାସରେ କେଉଁ ଜାତୀୟ ଆହ୍ୱାନର ପ୍ରତିଫଳିତ ହୋଇଛି? 1955 ମସିହାରେ ବିନୋବା ଭାବେଙ୍କ ଭୂଦାନର ପ୍ରଭାବ ସେଥିରେ ଅଛି। 1936ରୁ 1960 ମଧ୍ୟରେ ଭାରତୀୟ ସାହିତ୍ୟକୁ ମୁଖ୍ୟତଃ କେତୋଟି ବିଚାରଧାରା ଗଭୀର ଭାବରେ ପ୍ରଭାବିତ କରିଛି? ଯେମିତିକି ହେଲା ଗାନ୍ଧୀ ଦର୍ଶନ, ସାମ୍ୟବାଦୀ ଦର୍ଶନ, ସିଗମଣ୍ଡ ଫ୍ରଏଡଙ୍କ ଅବଚେତନ ମନର ପ୍ରଭାବ। ଓଡ଼ିଶାର ଜନସଂଖ୍ୟା ଦୃଷ୍ଟିରୁ ଜନଜାତି ଲୋକ ସଂଖ୍ୟା ଶତକଡ଼ା କେତେ ପ୍ରତିଶତ? 23%। ସମାଜର ଅସ୍ପୃଶ୍ୟ ତଥା ସେବକ ଶ୍ରେଣୀର ସମସ୍ୟାକୁ ଆଧାର କରି ରଚିତ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ଦଳିତ ସାହିତ୍ୟ। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରଥମ ଓଡ଼ିଆ ଉପନ୍ୟାସ ଅଟେ? ଅମୃତର ସନ୍ତାନ। କନ୍ଧ ସମାଜର ଭୂଦାନ ଆନ୍ଦୋଳନରେ ଯୋଗଦାନର ଚିତ୍ର ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସରେ ଦେଖିବାକୁ ମିଳେ? ଶିବଭାଇରେ। ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ନଅ ଅଙ୍କ ଦୁର୍ଭିକ୍ଷର ମାର୍ମିକ ଉପସ୍ଥାପନ କେଉଁ ଉପନ୍ୟାସକୁ ସାର୍ବକାଳୀନ ଚର୍ଚ୍ଚିତ ଉପନ୍ୟାସରେ ସମ୍ମାନ ପ୍ରଦାନ କରିଥାଏ? ସେଇଟି ହେଉଛି ହା ଅନ୍ନ। ଦାନାପାଣି ଉପନ୍ୟାସଟି କେଉଁ ପୃଷ୍ଠଭୂମିରେ ରଚିତ? ସହର ସମାଜ। ଶ୍ରେଣୀ ଚେତନାକୁ ନେଇ ରଚିତ ହୋଇଥିବା ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ପ୍ରଗତିଶୀଳ ବା ସାମ୍ୟବାଦୀ। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଦଳିତ ଚେତନା ସମ୍ପର୍କିତ ଏକ କ୍ରାନ୍ତିକାରୀ ଚେତନା ଭାବରେ ଗୃହୀତ ହୋଇଥାଏ? ହରିଜନ। ହରିଜନ ଉପନ୍ୟାସଟି କେଉଁ ସଂଘର୍ଷକୁ ନେଇ ରଚିତ? ଜାତିଭେଦ ଓ ଶ୍ରେଣୀଭେଦ। ହରିଜନ ଉପନ୍ୟାସଟି କେଉଁ କଥାବସ୍ତୁ ଉପରେ ରଚିତ? ସହରର ପୃଷ୍ଠଭୂମିରେ ବାଉରୀ ସମ୍ପ୍ରଦାୟର ଜୀବନଚର୍ଯ୍ୟା ସହ ଧନିକ ଶ୍ରେଣୀର ଗୁପ୍ତ ସମ୍ପର୍କ, ବିଶେଷତଃ ଯୌନ ସମ୍ପର୍କର ଚିତ୍ର। କାହ୍ନୁଚରଣ ମହାନ୍ତିଙ୍କ କେଉଁ ଦୁଇଟି ଉପନ୍ୟାସ ଦଳିତ ସମାଜର ଚିତ୍ର ଉପସ୍ଥାପନା କରେ? ଗୋଟିଏ ହେଉଛି ଭଲ ପାଇବାର ଶେଷ କଥା ଏବଂ ଅନ୍ୟଟି ହେଉଛି ଶାସ୍ତି।
କାଞ୍ଚରଣ ମହାନ୍ତିଙ୍କ କେଉଁ ଦୁଇଟି ଉପନ୍ୟାସ ଜନଜାତି ସମ୍ପ୍ରଦାୟକୁ ନେଇ ରଚିତ? ମନ ଗହନର ତଳେ ଏବଂ ଆଉ ଗୋଟେ କାଡ୍ରା କୋଲେଲେ। ଅମୃତ ସନ୍ଧାନ ଉପନ୍ୟାସଟି କେତେ ପୃଷ୍ଠା ବିଶିଷ୍ଟ? 560। ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସର ଇଂରାଜୀ ଅନୁବାଦର ମୁଖବନ୍ଧ କିଏ ଲେଖିଥିଲେ? ଏଲିଜାବେଥ ସୁସାଲପଲ। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଗାନ୍ଧୀବାଦୀ ଭାବନା ଓ ମାର୍କ୍ସବାଦୀ ଭାବଧାରାକୁ ସମନ୍ୱୟ କରି ଉପନ୍ୟାସ ରଚନାରେ କିଏ ପ୍ରସିଦ୍ଧ ଏବଂ ଔପନ୍ୟାସିକ? ସେ ରାମପ୍ରସାଦ ସିଂହ। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଦୁଇଟି ଉପନ୍ୟାସ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଗୌରବମୟ ବୃତ୍ତାନ୍ତ? ଗୋଟିଏ ହେଉଛି ଶତାବ୍ଦୀର ସୂର୍ଯ୍ୟ ଏବଂ ଅନ୍ୟଟି ହେଉଛି କୁଳବୃଦ୍ଧ। ତେଲେଙ୍ଗାନାରେ କେବେ ସଶସ୍ତ୍ର କୃଷକ ବିପ୍ଳବ ଆରମ୍ଭ ହେଲା? 1951ରେ। ଭାରତରେ କେବେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1970 ମସିହା ଏବଂ 67 ମସିହା। ଟିକେ ମିଷ୍ଟେକ୍ ଅଛି, ତାକୁ ସ୍କିପ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 80 ନମ୍ବର ପ୍ରଶ୍ନ। ବ୍ୟକ୍ତିର ସ୍ୱରୂପ ଉଦ୍ଘାଟନ କରିବାକୁ ଯାଇ କିଏ ବ୍ୟକ୍ତିତ୍ୱର ତିନୋଟି ଉପାଦାନ ସମ୍ପର୍କରେ ଘୋଷଣା କରିଥିଲେ? ସେ ସିଗମଣ୍ଡ ଫ୍ରଏଡ୍। ବ୍ୟକ୍ତିସତ୍ତାର ତିନୋଟି ଉପାଦାନ କ'ଣ ନା ଆଦିମ ଅହମ ଏବଂ ପରମ ଅହମ, ID, ego, super ego. ଆଉ କିଛି ପ୍ରଶ୍ନ ପରୀକ୍ଷାରେ ଆସିଲା ଭଳି ଅଛି ଶେଷ ଆଡ଼କୁ, ଯେମିତିକି ନୀଳଶୈଳର ପରବର୍ତ୍ତୀ କେଉଁ କାହାଣୀ ଉପନ୍ୟାସରେ ହେଇଛି? ସେଠି ହେଉଛି ନୀଳାଦ୍ରି ବିଜୟ। କାହାକୁ ମୁଖ୍ୟ ଚରିତ୍ର କରି ପ୍ରତିଭା ରାୟ ଯାଜ୍ଞସେନୀକୁ ଲେଖିଛନ୍ତି ବା ରଚନା କରିଛନ୍ତି? ସେଠି ହେଉଛି ଦ୍ରୌପଦୀ, ତାଙ୍କୁ ମୁଖ୍ୟ ଚରିତ୍ର ସେ ଦେଇଛନ୍ତି। ଏବଂ ଯାଜ୍ଞସେନୀ ଉପନ୍ୟାସର ଅନୁସାରେ ଦ୍ରୌପଦୀଙ୍କ ପ୍ରିୟ ଫୁଲ କ'ଣ ଥିଲା? ନୀଳ ଗୋଲାପ। ଓଡ଼ିଆ ବିଜ୍ଞାନ ଭିତ୍ତିକ ଉପନ୍ୟାସର ଜନକ କିଏ? ଗୋକୁଳାନନ୍ଦ ମହାପାତ୍ର। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ କେଉଁ ଉପନ୍ୟାସକୁ ଏକ ଗଦ୍ୟ ମହାକାବ୍ୟର ମାନ୍ୟତା ଦିଆଯାଇଛି? ମାଟିମଟାଳ। ମାଟିମଟାଳ ଉପନ୍ୟାସ ନିମିତ୍ତ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର କେବେ ମିଳିଲା? 1964ରେ। ସନ୍ତନ କୁମାର ଆଚାର୍ଯ୍ୟଙ୍କ କେଉଁ ଉପନ୍ୟାସ ଏକ ମହାକାବ୍ୟର ସମସ୍ତ ଗୁଣାବଳୀ ଦେଖାଯାଏ? ସେଟା ହେଉଛି ଶକୁନ୍ତଳା, 1980 ମସିହାରେ ପ୍ରକାଶ ପାଇଥିଲା। ଶେଷ ହୋଇଗଲା MOD 7 block 3 ଏବଂ MOD 7 block 4କୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏଇଠି ମଧ୍ୟ ସେଇ ଅଳ୍ପ ପ୍ରଶ୍ନ ଅଛି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭିଡ଼ିଓ ଟିକେ ଟିକେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସବୁ ଗ୍ରୁପ୍ରେ ସେୟାର କରନ୍ତୁ। ମୁଁ ରହୁଛି, ଆପଣମାନେ ଭଲରେ ଥାନ୍ତୁ। Thank you.